ବଲ୍ଲେ ବଲ୍ଲେ ଢାବା ପରେ ଏବେ କ୍ରସର ଦୁର୍ନୀତିରେ ହିରୋଇନ୍। କିଏ ସେହି ଗ୍ଲାମର ଅଭିନେତ୍ରୀ ଯାହାକୁ ଗିଫ୍ଟରେ ଦିଆଯାଇଥିଲା କ୍ରସର? ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବେଆଇନ ଖଣି ଓ କ୍ରସର କାରବାର ତଦନ୍ତ ପାଇଁ ବିଜେପି ବିଧାୟକ ହିମାଂଶୁ ଶେଖର ସାହୁ ଦାବି କରିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀର ବିଛାଖଣ୍ଡି, ରାହାଡ଼ପୁର, ଅଞ୍ଜିରା, ବାଜବତୀ, ଚଢ଼େଇଧରା, ମଳାଗଡ଼ା, କୁସୁମପୁର ସମେତ ଅନ୍ୟାନ୍ୟ କ୍ରସର ଓ ଖଣିରେ ବେଆଇନ ଖନନ ଆଦିର ତଦନ୍ତ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଧର୍ମଶାଳା ବିଧାୟକ ତାଙ୍କର 4 ପୃଷ୍ଠାର ଚିଠିରେ 14ଟି ପ୍ରସଙ୍ଗ ଉଠାଇ କିଭଳି ବେଆଇନ ଭାବେ କ୍ରସର ଓ ଖଣି ଖନନ ହୋଇଛି, ପରିବେଶକୁ ନଷ୍ଟ କରି କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ କରାଯାଇଛି, ସେ ସମ୍ପର୍କରେ ତଥ୍ୟ ରଖିଛନ୍ତି। ସୂଚନା ଅନୁସାରେ ଧର୍ମଶାଳା ବିଧାୟକ ଗତ ମାସ 28 ତାରିଖରେ ରାଜ୍ୟ ଖଣି ନିର୍ଦ୍ଦେଶକଙ୍କୁ ଚିଠି ଲେଖି ତାଙ୍କ ନିର୍ବାଚନ ମଣ୍ଡଳୀରେ ବେଆଇନ ଖଣି ଖନନ ଓ କ୍ରସର କାରବାର ଯୋଗୁଁ କିଛି ଲୋକ ରାଜକୋଷକୁ ବିପୁଳ ଭାବେ ଲୁଟ୍ କରିଥିବା କହିଛନ୍ତି। ଏହା ସହିତ ଖଣି ବିଭାଗର ନାକ ତଳେ ଏସବୁ ବେଆଇନ କାର୍ଯ୍ୟ ବେଧଡ଼କ ଚାଲିଥିଲା। ଏସବୁ ବେଆଇନ କ୍ରସର ଓ ଖଣି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ କେତେ ଖଣିଜ ସାମଗ୍ରୀ ଲୁଟ୍ ହୋଇଛି ତାର ହିସାବ କରି ଲୁଟେରାଙ୍କଠୁ ଆଦାୟ ପାଇଁ ଦାବି କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏସବୁ ଖଣି ଓ କ୍ରସରଗୁଡ଼ିକରେ ବେଆଇନ ଖନନ ଆଦିର ତଦନ୍ତ ଯୁଦ୍ଧକାଳୀନ ଭିତ୍ତିରେ କରିବା ସହ ଆବଶ୍ୟକ ଜରିମାନା ଓ ଦଣ୍ଡାଦେଶ ପାଇଁ ଚିଠିରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଜୁନ୍ 8 ତାରିଖରେ ଶ୍ରୀ ସାହୁ ଧର୍ମଶାଳା ତହସିଲଦାର ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଏ ବେଆଇନ ଖଣି ଓ କ୍ରସର କାରବାର ତଦନ୍ତ ପାଇଁ ଦାବି କରିଛନ୍ତି। ଯଦି ସରକାରୀ ସ୍ତରରେ ଏ ତଦନ୍ତ ଆରମ୍ଭ ହୁଏ, ତାହେଲେ ପୂର୍ବର ବିଜେଡି ସରକାର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ବେଆଇନ ଭାବେ କିଭଳି ଖଣି ଓ କ୍ରସର ୟୁନିଟ୍ ପରିଚାଳନା ହେଉଥିଲା ଏବଂ କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ କରାଯାଉଥିଲା, ତାହା ପଦାରେ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଏ କ୍ରସର ମଧ୍ୟ ଜଣେ ହିରୋଇନଙ୍କ ନାଁରେ ଥିବା ଚର୍ଚ୍ଚା ହେଉଛି। ଜିଲ୍ଲା ନେତୃତ୍ୱଙ୍କ ବେଶ୍ ଖାସ୍ ଥିବା ଏହି ହିରୋଇନ ଗତ କିଛି ବର୍ଷ ଧରି ସେହିଠାରେ କୋଟି କୋଟି ଟଙ୍କା କମାଇଥିବା ଚର୍ଚ୍ଚା ହେଉଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ ପ୍ରାୟ 3 ଦଶନ୍ଧି ଧରି କଳ୍ପତରୁ ଦାସଙ୍କ ପରିବାର ପାଖରେ ରହିଥିଲା। କଳ୍ପତରୁ ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଏସବୁ ଅଞ୍ଚଳରେ ବେଆଇନ ଖଣି କାରବାର ଚାଲିଥିବା ବୋଲି ବିରୋଧୀ ଦଳ ସଦସ୍ୟମାନେ ବାରମ୍ବାର ଅଭିଯୋଗ ଆଣିଥିଲେ। Report, crime capital.